ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଏ ଅବସରରେ ଆଜି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁ କଥା ଦେଇଥିଲେ, କଥା ରଖିଲେ। ତେଣୁ ଆଜି ଏ ତୃତୀୟ କିସ୍ତି ସୁଭଦ୍ରା ଭଉଣୀମାନଙ୍କୁ ପ୍ରଦାନ କରାଯିବ। ସାରା ଓଡ଼ିଶାରେ ଆଜି ଯେଉଁମାନଙ୍କର ତୃତୀୟ କିସ୍ତି, ସମସ୍ତଙ୍କ ଖାତାକୁ ଏ ଅନୁଦାନ ଆଜି ଯିବ। ତେଣୁ ଆଜି ଭଳିଆ ପବିତ୍ର ଦିନରେ ଭଉଣୀମାନଙ୍କ ପାଇଁ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ, ଏ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେଇଛନ୍ତି ଏବଂ ଯେଉଁମାନଙ୍କ ଖାତାକୁ ଆଜି ପଇସା ଯିବ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଏବଂ ଆଜି ଭଳିଆ ଦିନରେ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ପ୍ରତ୍ୟେକ ଭଉଣୀ ପାଇଁ ଗୋଟେ ଦରଦ ଅଛି। ତେଣୁ ଏ ସୁଭଦ୍ରା ଯୋଜନାକୁ ଆହୁରି ଅଗ୍ରସର କରିବା ପାଇଁ, ଯେମିତି ଆହୁରି ଭଉଣୀ, ଯେଉଁ ଭଉଣୀମାନେ ପାଇନାହାନ୍ତି, ତାଙ୍କୁ ସାମିଲ କରାଯିବ ଏବଂ ଏଇ ଯେଉଁ ରାଶି ଦିଆଯାଉଛି ଭଉଣୀମାନଙ୍କ ପରିବାର ଚଳାଇବା ପାଇଁ, ଆପଣ ଦେଖୁଥିଲେ ଜଣେ ସୁଭଦ୍ରା ଗଡ଼ନାୟକ ବୋଲି ଭଉଣୀଟିଏ କହୁଥିଲା ଏବଂ ବବି ଭଉଣୀ କହୁଥିଲେ ଯେ ଆମେ ଯେଉଁ ପଇସା ପାଇକି ଗୋଟେ ମେସିନ୍ ଆଣିଛୁ, ଯାହାର 12,000 ଇନକମ୍ ହେଉଛି, 4,000 କିସ୍ତି ଦେଉଛୁ ଆଉ 8,000 ଟଙ୍କା ମୋ ପରିବାର ଚଳାଉଛି। ଏଇଠି ଗୋଟେ କେତେ ବଡ଼ କଥା। ତେଣୁ ଆଜି ଭଳିଆ ଦିନରେ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣେଇବି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ମୁଁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ, ଯେ ଏ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ସବୁ ଭଉଣୀଙ୍କ ପାଖରେ ପହଞ୍ଚିବ ଏବଂ ସବୁ ଭଉଣୀଙ୍କ ମୁହଁରେ ହସ ଦେଖିବା ପାଇଁ ସରକାରଙ୍କର ଏ ଯୋଜନା।
ଜୟ ଜଗନ୍ନାଥ। ମୋ ନାଁ ସୁଭଦ୍ରା ଗଡ଼ନାୟକ। ମୋ ଘର ବାଲିପଟା, ଜିପି ବାଲିପଟା, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ।
କ'ଣ କହିବେ, ଆପଣ ପୂର୍ବରୁ ସୁଭଦ୍ରା ପଇସା ପାଇଥିଲେ, ସେଥିରେ କିଛି ଗୋଟେ କାର୍ଯ୍ୟକାରୀ କଲେ, ପୁଣି ଥରେ ଆଜି ତୃତୀୟ କିସ୍ତିର ପଇସା ଆସିବ, କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି, କାରଣ ଆଗରୁ କାଳିଆ ଯୋଜନା, ବଳିଆ ଯୋଜନା ଥିଲା, ମୁଁ କିଛି ସେଥିରେ ପାଇନଥିଲି। ତ ଏଇଟା ପ୍ରଥମ ମୋ କିଛି ଆକାଉଣ୍ଟକୁ ମାଗଣା ପଇସା ଆସିବାଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ। ତ ବହୁତ ଖୁସି ଅଛି। ସେଥିରେ ଯେଉଁ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି, ସେଥିରେ ଗୋଟେ ମୁଁ ପିକୋ ମେସିନ୍ ଆଣିଛି। ସେଇ ମେସିନ୍ ମୋର ଭଲ ଲାଭ ବି ହେଉଛି। ତେଣୁକରି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଏଇ ଆମର ଏଇ ଯେଉଁ ସୁଭଦ୍ରା ଟଙ୍କା ବହୁତ ମାଆମାନଙ୍କର ବହୁତ ଉପକାରିତା ଆସୁଛି। କିଏ ହୁଏତ ମେସିନ୍ ଆଣୁଛି, କିଏ ହୁଏତ ପାର୍ଲର ଦେଇଛି, କିଏ ହୁଏତ କିଛି କିଛି ମାଆମାନଙ୍କର ଏବେ ଚାଷ ସମୟ ବି, ଯେଉଁଟା କି ଆମର ସାର୍ କହିଲେ, ନିଲୁ ସାର୍ କହିଲେ କି ଚାଷ ସମୟ ପ୍ରକୃତରେ ବି ଏଇ ଭାଦ୍ରବ ଶ୍ରାବଣ ମାସ ଚାଷୀମାନଙ୍କ ପାଇଁ ବହୁତ ଅଭାବ। ତେଣୁ ବହୁତ କାମ ଆସିବ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ। ଧନ୍ୟବାଦ।